ଆରେ ଆରେ, କଣ କରୁଛ? ଛାଡ଼ ତାଙ୍କୁ। ଆରେ ହେଇ, ଉଠ, ଏଇ ଉଠ, ଛାଡ଼ ତାଙ୍କୁ। କାହିଁକି ମାରୁଛ ତାଙ୍କୁ? ହଁ?
କ'ଣ କହୁଛନ୍ତି ମ୍ୟାଡ଼ାମ? କାହିଁ ମାରୁଛୁ ମାନେ? ଇଏ ଆପଣଙ୍କୁ ଖରାପ ବ୍ୟବହାର କରୁଥିଲା ଆଉ ସେଥିପାଇଁ ଆମେ ତା ମାରୁଛୁ। ଏମିତି ଲୋକଙ୍କୁ ଖାଲି ମାଡ଼ ହିଁ ଦରକାର ମ୍ୟାଡ଼ାମ, ତାହେଲେ ଯାଇ ଏମିତିଆ ରୋଡ଼ ରୋମିଓ ବାଟକୁ ଆସିବେ। ଆପଣ ଡରିବାର ନାହିଁ ମ୍ୟାଡ଼ାମ, ଆମେ ଅଛୁ ନା ପବ୍ଲିକ, ଆକୁ ମାରିକି ସାବାଡ଼ କରିଦେବୁ।
ଏକ୍ସକ୍ୟୁଜ ମି, ମୁଁ ଆପଣମାନଙ୍କୁ କହିଥିଲି ସେ ମୋତେ ହଇରାଣ କରୁଛନ୍ତି ବୋଲି? ସିଏ ମୋତେ ହଇରାଣ କରୁଛନ୍ତି ବୋଲି ମୁଁ ତ ଆପଣମାନଙ୍କ ପାଖରେ କମ୍ପ୍ଲେନ୍ କରିନଥିଲି। ମୁଁ କ'ଣ ଆପଣମାନଙ୍କୁ ସାହାଯ୍ୟ ମାଗିଥିଲି? କୁହନ୍ତୁ। ଏମିତି ଚୁପ୍ ହେଇ କାହିଁକି ଛିଡ଼ା ହେଇଛନ୍ତି? କୁହନ୍ତୁ, ମାଗିଥିଲି କି?
ଆରେ ବାহ, ଏ ତ ଭଲ କଥା। ଆଉ ଆଜିକାଲି ସାହାଯ୍ୟ କରିବା ହିଁ ଖରାପ?
ହଁ, ଖରାପ। ଉପରେ ପଡ଼ି ସାହାଯ୍ୟ କରିବାଟା ଖରାପ।
ଆଚ୍ଛା ମ୍ୟାଡ଼ାମ, ସେ ଯଦି ଆପଣଙ୍କୁ ଖରାପ ବ୍ୟବହାର କରିନଥିଲେ, ତାହେଲେ ଆପଣ ତାକୁ ଚପଲ କାହିଁ ଦେଖାଉଥିଲେ?
ଭାଇ, ମତେ ଲାଗୁଛି ଅନ୍ୟମାନଙ୍କ କଥା ଶୁଣିବା ଆଉ ସେମାନଙ୍କ ମ୍ୟାଟରରେ ମୁଣ୍ଡ ପୁରେଇବା ଆପଣଙ୍କୁ ବୋଧେ ଭଲ ଲାଗେ। ମୁଁ ତାଙ୍କୁ ଚପଲ ଦେଖାଉନଥିଲି, ମୋ ଚପଲ ଛିଡ଼ି ଯାଇଥିଲା ବୋଲି ମୁଁ କହୁଥିଲି। ହେଇ ଦେଖନ୍ତୁ, ଦେଖିଲେ ତ?
ଏବେ ବୁଝିଲେ ତ ଆପଣମାନେ? ଏକରେ ତ ବର୍ଷା ହେଉଥିଲା, ତା ଉପରେ ଆପଣମାନେ ଆହୁରି ବର୍ଷେଇ ଦେଲେ ମୋ ଉପରେ।
ତା ଛଡ଼ା ମୁଁ ତ ଚିଲେଇନି କି ପାଟି କରିନି କି ଆପଣମାନଙ୍କୁ ସାହାଯ୍ୟ ମାଗିନି, ତାପରେ ବି ଆପଣଙ୍କ ନିଜ ଇଚ୍ଛାରେ ପଳେଇ ଆସୁଛନ୍ତି ମୋତେ ସାହାଯ୍ୟ କରିବା ପାଇଁ। ଶୁଣନ୍ତୁ, ମୁଁ କୌଣସି ଅବଳା କି ଦୁର୍ବଳା ନାରୀ ନୁହଁ। ମୁଁ ନିଜ ସୁରକ୍ଷା ନିଜେ କରିପାରିବି।
ମୋତେ ଲାଗୁଛି ଇଏ ମ୍ୟାଡ଼ାମକୁ ନିଶ୍ଚୟ ଡରାଇଛନ୍ତି, ସେଥିପାଇଁ କଥା ଲୁଚଉଛନ୍ତି। ଆଉ ଆଚ୍ଛା ମ୍ୟାଡ଼ାମ, ଇଏ ଯଦି ଆପଣଙ୍କୁ ଖରାପ ବ୍ୟବହାର କରିନଥିଲା, ତାହେଲେ ଆପଣ ଆମକୁ କୁହନ୍ତୁ, ଇଏ ଆପଣଙ୍କର କିଏ? ଆପଣ ଆ ସପୋର୍ଟରେ କାହିଁ ଏତେ ଯାଉଛନ୍ତି?
ଆରେ ଭାଇ, ତମର କ'ଣ ଜାଣିବା ଦରକାର ମୁଁ ତାର କିଏ, ସିଏ ମୋର କିଏ? ଆରେ ତମେ ତମ ବାଟରେ ଯାଅ ନା।
ଆଚ୍ଛା ମ୍ୟାଡ଼ାମ, ଆପଣ ଡରିବାର କିଛି ନାହିଁ। ଇଏ ଆପଣଙ୍କୁ ଧମକ ଦେଉଛନ୍ତି କି? ମୋତେ ଖାଲି କୁହନ୍ତୁ। ଆପଣ କୁହନ୍ତୁ ମ୍ୟାଡ଼ାମ, ଇଏ କ'ଣ ଗୁଣ୍ଡା?
ନା ନାଇଁ, ମୁଁ ତତେ ଗୁଣ୍ଡା ଭଳିଆ ଦେଖାଯାଉଛି କି?
ଗୁଣ୍ଡା କ'ଣ ମୁହଁରେ କ'ଣ ଗୁଣ୍ଡା ବୋଲି ଲେଖା ହେଇଥାନ୍ତା ନା କ'ଣ?
ଆରେ ଭଲ ଅଭଦ୍ର ଲୋକଟା ଇଏ, ସେତେବେଳୁ ମୋ ପଛରେ ପଡ଼ିଛି, ମୁଁ ଦେଖୁଛି। ହଁ, ମୁଁ ଗୁଣ୍ଡା? ମୁଁ କୋଉ ହିସାବରେ ଗୁଣ୍ଡା ଭଳିଆ ଦେଖାଉଛି?
ଜୟ, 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 ତମେ ଟିକେ ଚୁପ୍ ରୁହ। ମୁଁ ସେମାନଙ୍କୁ ଉତ୍ତର ଦଉଛି, ଚୁପ୍ ରୁହ।
ହଁ, ଉତ୍ତର ଦିଅ, ଇଏ ଆପଣଙ୍କର କିଏ?